ଜଗନ୍ନାଥ ନୀଳାଦ୍ରିକେଶରୀ ଚରଣ କମଲେଭ୍ୟ ନମଃ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନିକେ ପଦ ବନ୍ଦନ କିଏ ନାଶ ହୋ ବିଘ୍ନ ଅନେକ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତି ବୈଭବ ପୁରୀ ଗୋସ୍ୱାମିନିତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତୟେ କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ହରେ କୃଷ୍ଣ, ଜୟ ଶ୍ରୀ ଗୁରୁଦେବ। ଶ୍ରୀଲ ଗୁରୁଦେବ ଯିଏକି ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ, ସାରା ବିଶ୍ୱରେ ପାଶ୍ଚାତ୍ୟ ଦେଶରେ ଭଗବାନଙ୍କର ନାମ ବାଣୀ ପ୍ରଚାର କରି ଜଗତବାସୀକୁ ଯିଏ ଉଦ୍ଧାର କରିଥିଲେ, ପରମ ବନ୍ଦନୀୟ ପ୍ରାତସ୍ମରଣୀୟ ନିତ୍ୟାନନ୍ଦ ତତ୍ତ୍ୱ ଅଭିନ୍ନ କୃଷ୍ଣଙ୍କର ବିଗ୍ରହ, ଗୌରଙ୍କର ଅଭିନ୍ନ ରୂପ ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ କରି ତଦୀୟ କୃପା ପ୍ରାର୍ଥନା କରୁ। ମହୋଦୟ ପରମ ପୂଜ୍ୟପାଦ ଦଣ୍ଡୀ ସ୍ୱାମୀ ଭକ୍ତି ବିବେକ ମଧୁସୂଦନ ମହାରାଜ ଶ୍ରୀଲ ଗୁରୁଦେବଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସଜ୍ଜନ ବୃନ୍ଦ, ଏକ ଜନ୍ମର ନୁହଁ, ଅନେକ ଜନ୍ମର ଯେତେବେଳେ ଭାଗ୍ୟ ଫଳ ଉଦୟ ହେଇଥାଏ, ସେଇ ସମୟରେ ସତସଙ୍ଗ ମଞ୍ଚ ଲଭତେ ପୁରୁଷ ୟଦାବେ, ସତସଙ୍ଗ ପ୍ରାପ୍ତ ହେଇଥାଏ, ଭଗବାନଙ୍କର କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହେଇଥାଏ, ଭଗବାନଙ୍କର କଥା ଶୁଣିବାର ସୌଭାଗ୍ୟ ଲାଭ ହେଇଥାଏ। ତେଣୁ ବହୁତ ବଡ଼ କୃପା ଭଗବାନଙ୍କର। ବିନୁ ହରି କୃପା ମିଲଇ ନାଇଁ ସନ୍ତା। ଭଗବାନଙ୍କର ବିନା କୃପାରେ ସାଧୁ ସନ୍ତଙ୍କ ଦର୍ଶନ ନାହିଁ, ତ ଭଗବାନଙ୍କର ବିନା କୃପାରେ ସତସଙ୍ଗ ମଧ୍ୟ ନାହିଁ। ସତସଙ୍ଗ ମଞ୍ଚ ଲଭତେ ପୁରୁଷ ୟଦାବେ। ସେଇ ସତସଙ୍ଗ ଶ୍ରବଣ କରିବା ଦ୍ୱାରା କଣ ହବ ନା ଅଜ୍ଞାନ ହେତୁ କୃତ ମହାମଦନ୍ଧକାର ନାଶಂ ହି ତଦ ଉଦୟତେ ବିବେକ। କଣ ହବ ନା ଅଜ୍ଞାନ ଅନ୍ଧକାର, ହୃଦୟ ପଟଳରେ ଯେଉଁ ଅଜ୍ଞାନର ଅନ୍ଧକାର ରହିଛି, ସେ ଅଜ୍ଞାନର ଅନ୍ଧକାର ଦୂରୀଭୂତ ହେଇ ଜ୍ଞାନର ଆଲୋକ ପ୍ରକାଶିତ ହବ। କଣ କଲେ? ସତସଙ୍ଗ ଲାଭ କରିବା ଦ୍ୱାରା ଏବଂ ବିବେକ ଜାଗ୍ରତ ହୁଏ। ବିନୁ ସତସଙ୍ଗ ବିବେକ ନ ହୋଇ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ। ଆମର ବିବେକ ନ ହୋଇ ବିବେକ ହୁଏ ନାହିଁ, ସତ୍ ଅସତ୍ ବିବେଚନା ବୁଦ୍ଧି ହୁଏ ନାହିଁ। ତେଣୁ ସତ୍ସଙ୍ଗ କରିବା ନିହାତି ଜରୁରୀ। ସତସଙ୍ଗ ମଞ୍ଚ, ସେ ସତ୍ସଙ୍ଗ କରିବା ଦ୍ୱାରା କଣ ହବ ନା ବିଷୟ ବିଦୂଷିତ ସ୍ୱୟଂ, ହୃଦୟରେ ବିଭିନ୍ନ ପ୍ରକାର କାମନା ବାସନା, ବିଭିନ୍ନ ପ୍ରକାର ପାପ ପଙ୍କ ରହିଛି। ଭଗବାନଙ୍କର ସେ ବୀର୍ଯ୍ୟବତୀ ବାଣୀ ସତ୍ପୁରୁଷ ସାଧୁ ସନ୍ତ ମାନେ ଯେଉଁଠି ଅବଗାହନ କରୁଛନ୍ତି, ସାଧୁ ସନ୍ତ ମାନେ ଉଦ୍ଗୀରଣ କରୁଛନ୍ତି, ସାଧୁ ସନ୍ତ ମାନେ ଯେଉଁ ହରି କଥା ମନ୍ଦାକିନୀ ଗଙ୍ଗା ବିତରଣ କରୁଛନ୍ତି, ସେଇ ଗଙ୍ଗାରେ ଅବଗାହନ କରିବେ। ସେଇ ସତ୍ସଙ୍ଗ ଶୁଣିବା ଦ୍ୱାରା, ସେଇ ସତ୍ସଙ୍ଗ ଶ୍ରବଣ କରିବା ଦ୍ୱାରା ଜୀବର ମଙ୍ଗଳ ହୁଏ ଏବଂ ହୃଦୟ ସ୍ଥିତ ପାପ ବାସନା ସବୁ ଦୂରୀଭୂତ ହେଇଯାଏ। କେମିତି ନା ଯେଭଳି ସୂର୍ଯ୍ୟ ଉଦୟ ହେବା ମାତ୍ରକେ କଣ ହୁଏ ନା କୁହୁଡ଼ି ସବୁ ଅଟୋମେଟିକ କୁହୁଡ଼ି ଦୂରୀଭୂତ ହେଇଯାଏ। ଠିକ ସେଇଭଳି ପ୍ରକାରରେ ଭଗବାନଙ୍କର ସତ୍ସଙ୍ଗ, ଭଗବାନଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା ଆମର ହୃଦୟର ପାପ ଦୂରୀଭୂତ ହବ। ସାକେତ୍ୟ ପରିହାସ୍ୟಂ ସ୍ତବ ହେଳନମେବ ଚ ବୈକୁଣ୍ଠ ଅଶେଷ। ଭଗବାନଙ୍କର ମଙ୍ଗଳମୟ ନାମ ଗ୍ରହଣ କରିବା ଦ୍ୱାରା ଅଶେଷ ପାପ ନଷ୍ଟ ହେଇଥାଏ। କାହିଁକି ନା ସେ ହେଉଛନ୍ତି ଚୋର। ଆମର ପ୍ରାଣ ପ୍ରିୟତମ ଈଶ୍ୱର ଭଗବାନ କୃଷ୍ଣ ସେ କିଏ ନା କହୁଛନ୍ତି ଶାସ୍ତ୍ରରେ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ କି ବ୍ରଜାଙ୍ଗନାନା ଚଦୁକୂଲ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଚୋରର ଯିଏ ସର୍ଦାର, ଚୋର ମାନଙ୍କର ଅଗ୍ରଗଣ୍ୟ ସେ ହରି। ସବୁ ଚୋରେଇକି ନେଇଯାଆନ୍ତି, ହରଣ କରି ନେଇଯାଆନ୍ତି। ସେ କେମିତିଆ ଚୋର? ଟଙ୍କା ପଇସା ସୁନା ନା କଣ ଚୋର? ସିଏ ଅଛନ୍ତି କଣ? ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। ବୃନ୍ଦାବନର ବ୍ରଜର ସିଏ ଅଛି ଫେମସ ଚୋର। କଣ ନା ମାଖନ ମିଶେରି ଚୋର। ସିଏ ସୁମନ ଚୋର। ଯିଏ ପବିତ୍ର ହୃଦୟରେ ଭଗବାନଙ୍କୁ ଡାକିବ ତାର ମନ ଚୋର। ତେଣୁ ଗୋପୀମାନେ କହୁଛନ୍ତି, ଚିତ୍ତ ଚୋର ହେ ନାଗର ତୁମ୍ଭେ ମର ଉପହାର ନିଅ ଏହି ଫୁଲ ହାର। ଏଇ ମନ ରୂପକ କୁସୁମ, ଏ ମନ ରୂପକ ଫୁଲକୁ ହାର କରି ଭଗବାନଙ୍କୁ ଚଢେଇବା ପାଇଁ କହୁଛନ୍ତି ଭକ୍ତମାନେ। ତେଣୁକରି ହେ ଚିତ୍ତଚୋର ନାଗର, ହେ ନୀଳମଣି, ହେ ଶ୍ୟାମ ସୁନ୍ଦର, ହେ ପ୍ରିୟତମ, ହେ ଶ୍ରୀକୃଷ୍ଣ, ଆପଣ ବ୍ରଜର ପ୍ରସିଦ୍ଧ ଚୋର, ମାଖନ ମିଶ୍ରି ଚୋର। ଆଉ କଣ? ଆଉ କଣ ନା ଜୀବ ମାନଙ୍କର ହୃଦୟରେ ଯେଉଁ ପ୍ରକାର ଅବିଦ୍ୟା ରୂପକ ବସ୍ତ୍ର ଆବରଣ ହେଇଛି, ସେଇ ବସ୍ତ୍ରର ବି ସେ ଚୋରି କରନ୍ତି। ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ। ଏବଂ ଅନେକ ଜନ୍ମାର୍ଜିତ ପାପ ଚୌରମ। ଆରେ ଗୋଟିଏ ଜନ୍ମର ନୁହଁ, ଅନେକ ଜନ୍ମ, ଅର୍ଥାତ୍ ଜନ୍ମ ଜନ୍ମର ପାପ। କେତେ କଷ୍ଟରେ ଆମେ ପାପ କରୁଛୁ, କାହାକୁ ଦୁଃଖ ଦେଇ, କାହାକୁ କଷ୍ଟ ଦେଇ, କଣ କରି ଯେତେ ପାପ ଆମେ ଅର୍ଜନ କରିଥିବା, ଆମେ ରୋଜଗାର କରିଥିବା, ଗୋଟେ ମିନିଟରେ ସେ ପାପକୁ ଚୋରେଇକି ସେ ନେଇଯିବେ। ତେଣୁକରି ସିଏ ଅଛନ୍ତି ବ୍ରଜର ପ୍ରସିଦ୍ଧ ଚୋର। ଏବଂ ପଦାଶ୍ରିତାନାଂ ଚ ସମସ୍ତ ଚୌର ଚୌରାଗ୍ରଗଣ୍ୟ ପୁରୁଷಂ ନମାମି। ଏବଂ ପଦାଶ୍ରିତାନାಂ ଚ, ତାଙ୍କ ଚରଣରେ ଯେଉଁମାନେ ଶରଣ ଗ୍ରହଣ କରନ୍ତି, ତାର ସବୁ କିଛି ଚୋରେଇକି ନେଇଯାଆନ୍ତି। ଅର୍ଥାତ୍ ଯଦି ଯେଉଁ ବସ୍ତୁରେ ତାର ଆସକ୍ତି, ସେ ଆସକ୍ତି ସେଇ ବସ୍ତୁକୁ ହରଣ କରନ୍ତି। ଧନରେ ଆସକ୍ତି ଧନ ଆସକ୍ତି, ଘରରେ ଆସକ୍ତି ତ ଘରକୁ ନେଇଯାଆନ୍ତି। ତେଣୁକରି ଆମେ କଣ କରିବା ନା ଆସକ୍ତି କୋଉଠି ରଖିବା ନାହିଁ। ହେ ପ୍ରଭୁ, ତୁମେବ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ହେ କୃଷ୍ଣ, କିଣିଲା ସେବକ ମୁଁ ତୋର, ଏ ସଂସାର ତ ତମର, ଏ ଘର, ସ୍ତ୍ରୀ, ପିଲା ସବୁ ଆପଣଙ୍କର। କୃଷ୍ଣେର ସଂସାର କର ଛାଡ଼ିଅ ଅନାଚାର, ଜୀବେ ଦୟା ନାମେ ରୁଚି ସର୍ବଧର୍ମ। ସଂସାର କାହାର ନା କୃଷ୍ଣଙ୍କ ସଂସାର। ଅନ୍ୟାୟ ଅତ୍ୟାଚାର କରିବ ନାହିଁ, କୃଷ୍ଣଙ୍କ ସଂସାର କରିବ। ଏବଂ ଜୀବ ମାତ୍ରକେ ଦୟା, କାରଣ ଭଗବାନ ପ୍ରାପ୍ତ କରି ଭଗବାନଙ୍କୁ ପାଇବାର ଗୋଟେ ମାତ୍ର ଉପାୟ ଦୟା ସର୍ବଭୂତେଷୁ। ଦୟା ସର୍ବଭୂତେଷୁ, ସମସ୍ତଙ୍କ ଦୟା କରିବ, କୃପା କରିବ, ତାହେଲେ ଭଗବାନଙ୍କ ପାଇପାରିବ। ଆଶୁ ଶୀଘ୍ରମ ତୁଷ୍ୟତି ଜନାର୍ଦ୍ଦନମ ଦୟା ସର୍ବଭୂତେଷୁ। ସମସ୍ତଙ୍କୁ ଯଦି ଦୟା କଲେ ଏହା ଭଗବାନଙ୍କ ପାଇବାର ସରଳ ଉପାୟ। ତେଣୁକରି ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର। ପ୍ରତ୍ୟେକ ଜୀବକୁ ଦୟା ଏବଂ ଭଗବାନଙ୍କ ନାମରେ ନିଷ୍ଠା, ଏହା ହିଁ ସର୍ବଧର୍ମର ସାର କଥା। ତେଣୁ ଶାସ୍ତ୍ର ଭାଗବତ ସର୍ବତ୍ର ସବୁ ଜାଗାରେ ଦେଖ ନାମର ମହିମା, ସତ୍ସଙ୍ଗର ମହିମା। ସତಂ ପ୍ରସଙ୍ଗାନ ମମ ବୀର ସମ୍ବିଦ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା।
ଶ୍ରୀ କପିଳ ଭଗବାନ ଭାଗବତରେ କହିଲେ, ଶ୍ରୀମଦ୍ ଭାଗବତରେ କହିଲେ, ସତାମ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ। ମୋର ସତାମ, ମୋର ସେଇ ବୀର୍ଯ୍ୟବତୀ ବାଣୀ, ଭଗବାନଙ୍କର କଥାକୁ ଯେଉଁ ସତ୍ପୁରୁଷ ମାନେ, ସାଧୁ ସନ୍ତ ଗୁରୁଦେବ ମାନେ, ଏମାନେ ଉଦ୍ଗୀରଣ କରନ୍ତି ବା ପ୍ରବଚନ ମାଧ୍ୟମରେ ପ୍ରକ୍ଷାଳନ କରିକିରି, ପିଓର ଫିଲ୍ଟର କରିକି ଏ କଥାମୃତ ମନ୍ଦାକିନୀକୁ, ଏ ଗଙ୍ଗାକୁ ପ୍ରବାହିତ କରନ୍ତି, ସେଇ ବୀର୍ଯ୍ୟବତୀ ବାଣୀକୁ ଯଦି ଶ୍ରବଣ କରିବ, ସତସଙ୍ଗମଞ୍ଚ ଲଭତେ ପୁରୁଷ ୟଦା। ଯେଉଁ ପୁରୁଷ ସ୍ତ୍ରୀ ଯିଏ ଶ୍ରବଣ କରିବ, ତାହେଲେ କଣ ହବ? ଶ୍ରବଣ କରିବା ଦ୍ଵାରା ତନ୍ମନ ଧନରେ ସବୁଠି କୃଷ୍ଣ ବସିଯିବେ। କୃଷ୍ଣ ଯାହାର ହୃଦୟରେ ଆସିଯିବେ, ଆଉ କୌଣସି ଜୀବ ଆସିପାରିବେନି ତା ଭିତରେ। ଯଦି ଏଇ ହୃଦୟ ମନ୍ଦିରରେ ଆମେ କୃଷ୍ଣଙ୍କୁ ଯଦି ବସେଇବା, ଏମନ୍ତ ସୁଦିନ କେବେ ହଇବ ମୋହର, ମଣିବି ମୋ ବୃନ୍ଦାବନ ହୃଦୟ ମନ୍ଦିର। ଏମିତି ଦିନ କେବେ ହବ, ମୋର ହୃଦୟ ମନ୍ଦିରରେ ବୃନ୍ଦାବନ ବିରାଜମାନ କରିବ। ବୃନ୍ଦାବନ ମାନେ ଭକ୍ତ ବୃନ୍ଦୟା ତୁଳସୀୟା ଶ୍ରୀକୃଷ୍ଣ ବନମିତି ବୃନ୍ଦାବନ। ଭକ୍ତ ସମୂହ ଦ୍ଵାରା, ବୃନ୍ଦାବତୀ ତୁଳସୀଙ୍କ ଦ୍ଵାରା, ଭକ୍ତମାନ ସଖୀମାନଙ୍କ ଦ୍ଵାରା ଯେଉଁଠି ବଂଶୀଧାରୀ ଶ୍ରୀକୃଷ୍ଣ ଠିଆ ହେଇଥିବେ, ସେ ହେଉଛି ବୃନ୍ଦାବନ। ଯଦି ଆମ ହୃଦୟକୁ ଯଦି ଆମେ ବୃନ୍ଦାବନ କରିଦେଇ ପାରିବା, ଆମ ହୃଦୟରେ ଯଦି ଶ୍ରୀକୃଷ୍ଣଙ୍କୁ ସ୍ଥାପନ କରିଦେବା, ତାହେଲେ ଏଇ ହୃଦୟରେ ଆଉ କେହି ଆସିପାରିବେନି। ନା କାମ, କ୍ରୋଧ, ଲୋଭ, ମୋହ, ନା କୌଣସି ଦେବତା, ନା କୌଣସି ଗ୍ରହ, କିଛି ଆସିପାରିବେ ନାହିଁ। ତେଣୁକରି ଯଦି ଆମେ ଗ୍ରହ ରୂପୀ ଜନାର୍ଦ୍ଦନ ପ୍ରାଣ ପ୍ରିୟତମ ଶ୍ରୀକୃଷ୍ଣଙ୍କୁ, କୃଷ୍ଣ ମନ କୃଷ୍ଣ ଧନ କୃଷ୍ଣ ହିଁ ହମାର ପ୍ରାଣ, ତନ ମନ ଧନ ସବୁଠୁ ଯେତେବେଳେ ଆମେ କୃଷ୍ଣଙ୍କୁ ବିରାଜମାନ କରିବା, ତାହେଲେ ଆମର ଜୀବନ ମଙ୍ଗଳମୟ ହବ, ଆମର ହୃଦୟ ହିଁ ବୃନ୍ଦାବନ ହବ। କୋଉଠିକି ଆମେ ଯିବାକୁ ପଡିବ ନାହିଁ। ତୀର୍ଥ ଯାତ୍ରା ପରିଶ୍ରମ କେବଳ ମନେର ଭ୍ରମ। ଶାସ୍ତ୍ର କହୁଛନ୍ତି ତୀର୍ଥଯାତ୍ରା ପରିଶ୍ରମ, ଯଦି ପରିଶ୍ରମ କରି ତୀର୍ଥଯାତ୍ରା କରିବା, ମନ ଯାଇକି ଘରେ ତ କିଛି ଲାଭ ନାହିଁ। ଆମେ ଏଇଠି ବସିକି ଚିନ୍ତା କରିବା, କୃଷ୍ଣଙ୍କ ରୂପ, କୃଷ୍ଣଙ୍କ କଥା କହିକିରି କୃଷ୍ଣଙ୍କ ପାଖରେ ଆମେ ଲୀନ ହେଇଯିବା। କିଭଳି କୃଷ୍ଣ ଠିଆ ହେଇଛନ୍ତି, ଆହା! ମୟୂର ପିଛ ନୀଳ ଦେହେ ତରୁଣୀ ଜନ ମନ ମୋହେ, କର୍ଣ୍ଣେ ଖଚିତ କନିଅର ସୁନ୍ଦର ସୁରଙ୍ଗ ଅଧର। ପୀତାମ୍ବରଧାରୀ ମୟୂର ମୁକୁଟ ଖଚିତ ହେଇଛନ୍ତି, କାନରେ କନିଅର ଫୁଲ ପିନ୍ଧିଛନ୍ତି, ବଂଶୀ ବାଦନ କରୁଛନ୍ତି, ତ୍ରିଭଙ୍ଗିମା ଠାଣିରେ ଠିଆ ହେଇଛନ୍ତି ଏବଂ ପୀତାମ୍ବର ପରିଧାନ କରିଛନ୍ତି। ଏଭଳି ଶ୍ରୀକୃଷ୍ଣଙ୍କ ଚରଣରେ ଶରଣ, ଏଭଳି କୃଷ୍ଣଙ୍କୁ ଯଦି ସ୍ମରଣ କରିବା, ଚିନ୍ତନ।